ମୋର୍ଗାନ ଆଷ୍ଟେ। ମୋର୍ଗାନ ଆଷ୍ଟେ ଥିଲେ ୟୁଏସ୍ର ଜଣେ ନାମକରା ବଡି ବିଲ୍ଡର। ତାଙ୍କ ପାଖରେ ଥିଲା ଅସମ୍ଭବନୀୟ ପ୍ରତିଭା ଏବଂ ସେ ଦେଖାଇଥିଲେ ବଡି ବିଲ୍ଡିଂରେ ନିଜର ପାରଦର୍ଶିତା। ସେ ଥିଲେ ଦୁନିଆର ସବୁ ବଡି ବିଲ୍ଡରମାନଙ୍କ ମଧ୍ୟରେ ଅନ୍ୟତମ। ତାଙ୍କର ଓଜନ ଥିଲା 140 କିଲୋଗ୍ରାମ ଏବଂ ତାଙ୍କର ବାଇସେପ୍ ଥିଲା 25 ଇଞ୍ଚ। ଥରେ ଭାବନ୍ତୁ ତ ଫ୍ରେଣ୍ଡସ୍, ଗୋଟେ 25 ଇଞ୍ଚ କମର ବ୍ୟକ୍ତି ଯଦି ଆଷ୍ଟେଙ୍କ ପାଖରେ ଛିଡ଼ା ହୋଇଯିବେ ତ ସେ କେମିତି ଦେଖାଯିବେ? ପଲ୍ ଡାଲିଏଟ୍। ପଲ୍ ଡାଲିଏଟ୍ 1993 ମସିହାରେ ପାଦ ଦେଇଥିଲେ ବଡି ବିଲ୍ଡିଂ ଦୁନିଆରେ ଏବଂ ତା ପରଠାରୁ ସେ କେବେ ବି ପଛକୁ ଚାହିଁନାହାନ୍ତି। ବଡି ବିଲ୍ଡିଂ କ୍ଷେତ୍ରରେ ପଲ୍ ଡାଲିଏଟ୍ଙ୍କ ଅବଦାନ ଅତୁଳନୀୟ। ସେ ଥିଲେ ଜଣେ କାନାଡ଼ିଆନ ଏବଂ ନିଜର ବଡି ବିଲ୍ଡିଂ ପ୍ରତିଭା ଦ୍ୱାରା ସେ ବିଶ୍ୱକୁ ସ୍ତବ୍ଧ କରିଦେଇଥିଲେ। ସେ ମଧ୍ୟ ଥିଲେ 140 କିଲୋଗ୍ରାମର ଏବଂ ତାଙ୍କ ପାଖରେ ଥିଲା ବଡି ବିଲ୍ଡିଂର ଅତୁଳନୀୟ ପ୍ରତିଭା। କାଇ ଗ୍ରୀନ୍। କାଇ ଗ୍ରୀନ୍ ଥିଲେ ଜଣେ ଆଫ୍ରିକୀୟ ବଡି ବିଲ୍ଡର। ନିଜର ଲମ୍ବା ବାଳ ଏବଂ ଷ୍ଟ୍ରଙ୍ଗ ବଡି ଯୋଗୁଁ ସେ ଆଫ୍ରିକାରେ ନିଜର ପରିଚୟ ସାଉଁଟି ପାରିଥିଲେ। ସେ ଥିଲେ ଜଣେ ଆଗଧାଡ଼ିର ବଡି ବିଲ୍ଡର ଏବଂ ତାଙ୍କ ବଡି ବିଲ୍ଡର ପ୍ରତିଭା ମାଧ୍ୟମରେ ସେ ବିଶ୍ୱକୁ ନିଜର ପରିଚୟ ପ୍ରଦାନ କରିଥିଲେ। ରିଚ୍ ପିଆନା। ଶୁଣିବାକୁ ମିଳେ ଯେ ରିଚ୍ ପିଆନା ତାଙ୍କର ବଡି ଷ୍ଟିରଏଡ୍ ମାଧ୍ୟମରେ ବନେଇଥିଲେ ଏବଂ ତାଙ୍କର ବଡିକୁ ଯେ କେହି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବା ଏହା ସ୍ୱାଭାବିକ। ରିଚ୍ ପିଆନା ଥିଲେ ଆମେରିକାନ ବଡି ବିଲ୍ଡର, ଯିଏକି ମିଷ୍ଟର କାଲିଫର୍ଣ୍ଣିଆ ଆୱାର୍ଡରେ ମଧ୍ୟ ଅଭିଷିକ୍ତ। ତାଙ୍କର ଓଜନ ଥିଲା 140 କିଲୋଗ୍ରାମ ଏବଂ ଉଚ୍ଚତା ଥିଲା 6 ଫୁଟ 2 ଇଞ୍ଚ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।